ହ୍ୟାଲୋ ଦୋସ୍ତ, ଦେଖିବା ହେଇ ଆମ ଗାଁର ଚୋରୁ ଯାତ୍ରାଟି ହେଇଥିଲା। ସନ୍ଧ୍ୟା ସମୟର ଦୃଶ୍ୟଟିଏ। ଏଠି ଲୋକମାନେ ଦୂର ଦୂରାନ୍ତ ଲୋକମାନେ ଆସିଥିଲେ। ସେଇମାନଙ୍କୁ ଟିକେ ସନ୍ଧ୍ୟା ବେଳେ ମନ୍ଦ ସୁର ଟିକେ ଖୁଆଇବାରେ ବ୍ୟସ୍ତ ଅଛନ୍ତି। ପତ୍ର ବି ଧରିଛି ସେ ଭାଇନା, ଆଉ ସେମାନେ ସବୁ ବି ମନ୍ଦ ବୁଲାଉଛନ୍ତି। ଦେଖିବା ଆମ ଆଦିବାସୀ ପରମ୍ପରା ଉଦ୍ଦେଶ୍ୟ କ'ଣ? ଆମ ଦେଶିଆ ଲୋକଙ୍କର, ଆମ ଆଦିବାସୀଙ୍କର ଦେଶିଆ ଗାଁ ଗହଳିରେ ଆମ ଧାନ କାଟିବା ପୂର୍ବରୁ ଚୋରୁ ଯାତ୍ରା ଗୋଟିଏ ଆରମ୍ଭ କରାଯାଏ।
ଦେଖ କେମିତି ଗୁଡ଼ାକ ଲୋକ ଅଛନ୍ତି।
ସେଇ ଚୋରୁ ଯାତ୍ରା କଲା ପରେ ସେ କଡ଼ କୁକୁଟାକୁ ନିଆଁରେ ଜାଳିବାକୁ ପଡ଼େ। ସେମିତି ଭଳିଆ ଏଇ ଯାତ୍ରାଟି ଏବେ ଏଇଠି କରାହେଇଛି। ଧାନ ଗଛ ଗୁଡ଼ାକ ଲଗା ହେଇଛି। ଏଇଟା ମାନେ କଲେ ଆମେ ଧାନ କାଟିବା ଆରମ୍ଭ କରୁ। ଧନ୍ୟବାଦ।